ନା କୁହନ୍ତୁ ଆପଣଙ୍କର।
ମୁଁ କଳାହାଣ୍ଡିରୁ ଆସିଛି, ଭବାନୀପାଟଣା। ମୋ ନାଁ ମାଧବୀ ମିଶ୍ର।
କହିଲେ ନା?
ମୋ ନାଁ ମାଧବୀ ମିଶ୍ର, ମୁଁ ଭବାନୀପାଟଣାରୁ ଆସିଛି।
ଅନୁଭୂତି କ'ଣ ହେଲା? ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଆସିଯାଇଛି ଆପଣଙ୍କର?
ଅନୁଭୂତି ତ ଯାହା କଲେ ଠାକୁରଙ୍କୁ ମୁଁ ଆଉ କ'ଣ କହିବି। ଆର ମାସରେ ଆସିଥିଲି ମୁଁ, ଗତ ମାସରେ ଆସିଥିଲି, ପୁଣି ମାସରେ ଆସିଲି ଜଗନ୍ନାଥଙ୍କ କୃପାରୁ। ଆଉ ମୋ ପରିବାରକୁ ସବୁ ଭଗବାନ ମଙ୍ଗଳରେ ରଖିଛନ୍ତି।
ଶୁଣନ୍ତୁ, ଅନୁଭୂତି ଅଛି ଆପଣଙ୍କର? କୁହନ୍ତୁ, ସେ ଅନୁଭୂତିଟି କହିଲେ ଆହୁରି ଅନେକ ଭକ୍ତ ଅଛନ୍ତି।
ଅନୁଭୂତି, 15 ବର୍ଷ ତଳେ ମୋର ଦେହ ବହୁତ ଖରାପ ହେଇଥିଲା, ଜ୍ୱର ହେଇଥିଲା, ମୁଣ୍ଡକୁ ଜ୍ୱର ଚଢ଼ି ହେଇଥିଲା, ମୋର ଚେତା ନଥିଲା। ଆଉ ଜଗନ୍ନାଥଙ୍କ ଦୟାରୁ ମୁଁ ଭଲ ହେଲି। ତାଙ୍କୁ କୋଟି କୋଟି ଦଣ୍ଡବତ। ମୁଁ ଆଉ କ'ଣ କହିବି କହିପାରୁନି। ମୋର ବହୁତ ଦୁଃଖ ଯାଇଛି, ହେଲେ ଭଗବାନ ଭଲ ରଖିଛନ୍ତି ସମସ୍ତଙ୍କୁ। ଏବେ ମୁଁ ଭଲରେ ଅଛି।
ଏଠିକି ଯଦି ଆସି କହିବେ କହିପାରିବିନି, ଆମେ କ'ଣ କରିବୁ? ଆମେ ବି କହିପାରିବୁନି, ଧନ୍ୟବାଦଟେ ଦେବୁ ଆଉ କ'ଣ। ଯେତେବେଳେ କହିବାକୁ ମନ ରଖିବେ ଏଠିକି ଆସିବେ। ଏଠିକି ଆସିବା ପରେ ମୁଁ କିଛି ଆଉ କହିପାରିବିନି, ସେଇଟା କହିଲେ ଆଉ କିଛି ନଥିବ।
କ'ଣ ସାର୍? ଜୋରେ କହି
ଧନ୍ୟବାଦ, ଧନ୍ୟବାଦ ଦେବି ଆପଣଙ୍କୁ। ଆଉ କାହିଁ ବେଶୀ ବି ରଖିବା ଆପଣଙ୍କ ପାଇଁ ସମୟ, ଅନ୍ୟମାନେ ବଞ୍ଚିତ ହେଇଯିବେ। ଆପଣ ଯାଆନ୍ତୁ, ଧନ୍ୟବାଦ।